ସଭିଙ୍କୁ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ପୁଣି ଥରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 5 ଅଗଷ୍ଟ 2025ର ଏଇ ଶୁଭ ଅପରାହ୍ନରେ ଅନେକ ଅନେକ ଶୁଭେଚ୍ଛା ଓ ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶର ଏଇ ରାଜ୍ୟ କାର୍ଯ୍ୟାଳୟରେ ଥାଏ ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଆଜି ତ ଏହା ଏକ ସାଙ୍ଗଠନିକ ଭିଡ଼ିଓ, ଅତି ଜରୁରୀ କିଛି କଥା ଏଇଠି ଯିବ, କିନ୍ତୁ ଦୁଇଟି ରିକ୍ୱେଷ୍ଟ ବା ଦୁଇଟି ଅନୁରୋଧ ମୁଁ ବାରମ୍ବାର ପାଇଛି ଗତ ତିନିଟି ଭିଡ଼ିଓରେ। ଗୋଟିଏ ଛୋଟିଆ କଥାଟି ହେଲା, ଜଣେ କେହି ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ ଭାଇ ମୋତେ କେତେଥର ଲେଖିଲେଣି, ଆପଣ ଜୟ ଯୀଶୁ କୁହନ୍ତୁ। ତେଣୁ ଦ୍ୱିତୀୟ ଅନୁରୋଧଟି ହେଲା, ଭିଡ଼ିଓ ଟିକେ ସର୍ଟ କରନ୍ତୁ ବା ଛୋଟ କରନ୍ତୁ। ମୁଁ ଏଇ ଦୁଇଟି ଅନୁରୋଧକୁ ରକ୍ଷା କରି ପ୍ରଥମେ ଭାରତବର୍ଷ ଏକ ସର୍ବଧର୍ମ ସମନ୍ୱୟର, ପରସ୍ପର ପ୍ରତି ପରସ୍ପରର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଧାର୍ମିକ ଦୃଷ୍ଟିକୋଣରୁ, ଐଶ୍ୱରୀୟ ଦୃଷ୍ଟିକୋଣ ରହିବା ଆବଶ୍ୟକ। ତେଣୁ ହେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏବଂ ମୁସଲିମ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ, ଆମେ ଆପଣମାନଙ୍କୁ ଧର୍ମ ବିଚାରକୁ ସମ୍ମାନ ଦେଉଛୁ। ପୁଣି ଥରେ ଜୟ ଆଲ୍ଲାହ, ଜୟ ଯୀଶୁ, ଜୟ ପ୍ରଭୁ ଜଗନ୍ନାଥ, ଜୟ ମା ସମଲେଇ କହୁଛୁ। ଆପଣମାନେ ବି ଆମ ଧର୍ମ ବିଚାରକୁ ସମ୍ମାନ ଦେଇ ଆପଣଙ୍କର ବିଚାରରେ ଆପଣ ଆଧ୍ୟାତ୍ମିକ ପଦ୍ଧତିରେ ରୁହନ୍ତୁ ଭାଇ ଓ ଭଉଣୀମାନେ। କିନ୍ତୁ ବେଳେବେଳେ ଆମେ ଯେପରି କହିଲୁ, ତ ଆପଣମାନେ ବି ସର୍ବଧର୍ମ ସମନ୍ୱୟ ନ୍ୟାୟରେ ଆମର ପ୍ରଭୁ ଜଗନ୍ନାଥଙ୍କୁ, ଆମର ପ୍ରଭୁ ରାମକୃଷ୍ଣଙ୍କୁ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସମ୍ମାନ ଦେବେ ବୋଲି ଆଶା କରୁଛି। ବାକି ରହିଲା ଭିଡ଼ିଓ ସର୍ଟ ବା ଭିଡ଼ିଓ ଛୋଟ, ଠିକ୍ ଅଛି ଭାଇ, ଆମେ କରିବୁ। କଥା ହେଲା, ଆଜିର ଭିଡ଼ିଓ ଏକ ହାଲକା ଫୁଲକା ମିଜାସରେ ବା ମୁଡ଼ରେ ଯିବ। ଆମେ କହି ରଖୁ, ଆଜି ହେଉଛି ଅଗଷ୍ଟ 5। ଠିକ୍ ଗତ ବର୍ଷ ଏଇ ଅଗଷ୍ଟ 5ରେ ଆମେ ଆମର ସଭ୍ୟ ବା କେଉଁମାନେ ଆମର ଏଇ ଚଳିତ ଆର୍ଥିକ ବର୍ଷ ବା ବିଗତ ଆର୍ଥିକ ବର୍ଷରେ ଆମ ସହିତ ସଭ୍ୟ ସଭ୍ୟା ହୋଇ ରହିବେ, ତାର ପ୍ରଥମ ଅୟମାରମ୍ଭ କାର୍ଯ୍ୟକ୍ରମ କରିଥିଲୁ। ଏଇ ଅଗଷ୍ଟ 5ରେ ଆମେ ସରକାରୀ ଦଳ ଏବଂ ସରକାରୀ କଳର ବିଭିନ୍ନ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଗଷ୍ଟ 5ରେ ଗତ ବର୍ଷ ଭେଟିଥିଲୁ ଆଜିର ଦିନରେ। ତେଣୁ ଏଇଭଳି ଏକ ସ୍ମରଣୀୟ ଦିନକୁ ମନେ ପକାଇ ଆଜିର ଏଇ ଭିଡ଼ିଓ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ କେତୋଟି ସାଙ୍ଗଠନିକ ବିନ୍ଦୁ ବା ସାଙ୍ଗଠନିକ ପଏଣ୍ଟକୁ ରଖୁଛୁ। କହି ରଖୁ ଯେ ଏ ହେଉଛି ସେଇ ଅଗଷ୍ଟ ମାସ ଏବଂ ଏଇ ଅଗଷ୍ଟ ସେପ୍ଟେମ୍ବର ଭିତରେ ଅନେକ ଭିଡ଼ିଓ ଆପଣମାନଙ୍କ ନିକଟକୁ ଯିବ। ଆମେ ହ୍ୱାଟ୍ସଆପ୍ରେ ଯେଉଁ 50-60ଟା ଗ୍ରୁପ୍ କରିଛୁ ବା ଅଛି, ଯେଉଁଥିରେ ମୁଁ ସାମିଲ ଅଛି, ସେଇଥିରେ ପଠେଇ ଦେଉଛି। ୟୁଟ୍ୟୁବ୍ ଭିଡ଼ିଓ ହେଲା ପରେ ସେ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ପଠେଇ ଦେଉଛୁ ଆଉ ଆପଣମାନେ ଦେଖି ନେଉଛନ୍ତି। ଯାହାଫଳରେ କି ଯେଉଁ ଗ୍ରୁପ୍ରେ ଆମେ ପଠେଇ ପାରୁନୁ, ବେଳେବେଳେ ଅବହେଳା କାରଣରୁ ବା ସମୟ ନ ହେବା କାରଣରୁ ସେମାନେ ଦେଖିବାରେ ସମର୍ଥ ହେଇପାରୁନାହାନ୍ତି। ତେଣୁ ଆମେ କହି ରଖୁ ଯେ ଏହା ଏକ ଏଇ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ମୁଖପାତ୍ର ପରି ହେଇଛି, ସ୍ପୋକ୍ସ ପର୍ସନ ପରି ବା media of the spokes person ବା ୟା ମାଧ୍ୟମରେ ଆପଣମାନେ ଜାଣୁଛନ୍ତି। ତେଣୁ ଏଇ ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ଯିବ ହ୍ୱାଟ୍ସଆପ୍ରେ ବା ଅନ୍ୟ କେହି ଆପଣଙ୍କୁ ସେୟାର କରେ, ଆପଣ ତାକୁ ଦେଖିଲା ବେଳେ ୟୁଟ୍ୟୁବ୍ ଭିଡ଼ିଓର ଯେଉଁ ଲିଙ୍କ ଅଛି, ତଳେ ଗୋଟେ ଅଗଡ଼ ବଗଡ଼ ଅକ୍ଷର ଲେଖା ହେଇଥିବ, ସେଇ ଲିଙ୍କରେ ହାତ ମାରିକି ଦେଖିବେ ଭିଡ଼ିଓଟାକୁ ଏବଂ ଦେଖୁଥିବା ସମୟରେ ସାଇଡ଼ରେ ଯେଉଁ ଲାଲ ବଟମ୍ ଅଛି, ତାକୁ ହାତ ଲଗେଇଦେଲେ ସବସ୍କ୍ରାଇବଡ ବୋଲି ଲେଖିବ। ଅଲ୍ ନୋଟିଫିକେସନ୍ ପାଖରେ ହାତ ଲଗେଇଦେଲେ ଆପଣ ଏଥିରେ ଜଣେ ସ୍ଥିରୀକୃତ, ମାନେ ଆମର ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖକୁ ଯିବ। ଏଇଠି ଅନେକ ଲୋକ ବେଳେବେଳେ ସମାଲୋଚନା କରନ୍ତି ମୋତେ, ବିଶେଷ କରି ଯେ ଆଜ୍ଞା ତାଙ୍କର ସବସ୍କ୍ରାଇବର ବଢ଼େଇବା ପାଇଁ, ସଂଖ୍ୟା ବଢ଼େଇବା ପାଇଁ, ଏସା ବଢ଼େଇବା ପାଇଁ ସେ କହୁଛି। ତେଣୁ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଖାଲି ଗୋଟେ ପଦ କହି ରଖିବାକୁ ଚାହେଁ ଯେ ଗୋଟିଏ ପରିଶ୍ରମରେ ଯଦି 10,000, 12,000, 15,000 ଦେଖୁଛନ୍ତି, ଆଉ ସେଇ 15,000 ଯଦି 20,000 ହେଲା, 20,000 ଯଦି 25,000 ଦେଖିଲେ ଗୋଟିଏ ନୋଟିଫିକେସନ୍ ବା ଗୋଟିଏ ଭିଡ଼ିଓର ନୋଟିଫିକେସନ୍ ବଳରେ, ଆହୁରି ଅଧିକ ଦେଖିଲେ, 30,000, 50,000 ଦେଖିଲେ, ତ କ୍ଷତି କ'ଣ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବହୁତ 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 କୋଟି କୋଟି ରୋଜଗାର ହେଇଯାଉଛି, ଲକ୍ଷ ଲକ୍ଷ କୋଟି କୋଟି। ଭାଇ ଓ ଭଉଣୀମାନେ, ଇଏ ରୋଜଗାର କେତେ ହଉଛି ନ ହଉଛି ସେଟା ଈଶ୍ୱର ଜାଣନ୍ତି, ଯିଏ ଦବା ଲୋକ ଜାଣେ, ଯିଏ ନବା ଲୋକ ଜାଣେ, ଯିଏ ସେଗୁଡ଼ାକୁ କହିକି ଲାଭ ନାହିଁ। ମାତ୍ର 19,000 କେତେ ଜଣ ମାତ୍ର ସବସ୍କ୍ରାଇବର, ଲୋକଙ୍କର 2 ଲକ୍ଷ, 3 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ, କୋଟିଏ, 1.5 କୋଟି ସବସ୍କ୍ରାଇବର ଚାଲୁଥିବା ୟୁଟ୍ୟୁବ ଚ୍ୟାନେଲ ଅଛି, ସେମାନେ ବି କେତେ ପାଉଥିବେ ସେ ଜାଣନ୍ତି। ତେଣୁ ଏଇ ଯେଉଁ ଅସହିଷ୍ଣୁ ମତାମତ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୋର ଗୋଟିଏ ବାକ୍ୟ ରହିବ, ସାଙ୍ଗଠନିକ ବାକ୍ୟ। ଭାଇ ଓ ଭଉଣୀମାନେ, ଯେଉଁମାନେ ମତ ଦେଉଛ ଏଇ ୟୁଟ୍ୟୁବ ଚ୍ୟାନେଲକୁ ନେଇକି, ସେମାନେ ଜାଣିବା ଦରକାର ଯେ 10-15 ମିନିଟ୍ ବା 20 ମିନିଟ୍ର ଯେଉଁ କଥା, ସାଙ୍ଗଠନିକ କଥା ହଉ, ପ୍ରଶାସନିକ କଥା ହଉ, ତାକୁ ଗୋଟିଏ 24 ଘଣ୍ଟା ଭିତରେ 10,000, 8,000, 12,000, 15,000 ଗାଁ ସାଥୀ ଜାଣିପାରୁଛନ୍ତି ନୀରବରେ, ତାଙ୍କ ସୁବିଧା ଅନୁସାରେ, ତାଙ୍କର ସମୟ ସୁବିଧା ଦେଖି ସେ ୟୁଟ୍ୟୁବଟି ଖୋଲୁଛନ୍ତି ବା ହ୍ୱାଟ୍ସଆପ୍ଟି ଖୋଲୁଛନ୍ତି ଆଉ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଯେହେତୁ ଆମର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ଜୋନ୍ ସଂଗଠିତ ନାହିଁ, ଜିଲ୍ଲା ଗୁଡ଼ିକ ମଧ୍ୟ ସଶକ୍ତ ସଂଗଠିତ ଭାବରେ, ସଂଗଠନ ଭାବରେ ସଂଗଠିତ ନାହିଁ, ତେଣୁ ଇଏ ଗୋଟେ ସହାୟତା କରୁଛି। ତ ଏଥିରେ ଯେଉଁମାନେ ଅସୂୟା ଭାବ ପ୍ରକାଶ କରୁଛନ୍ତି, ଅସହିଷ୍ଣୁ ହେଉଛନ୍ତି, ଅନ୍ତତଃ ସେମାନେ ନିଜକୁ ଟିକେ ସଂଯତ କରିବେ ବୋଲି ମୁଁ ଅନୁରୋଧ କରୁଛି। ତେଣୁ ଡାଇରେକ୍ଟ ନୋଟିଫିକେସନ ପାଇବା ପାଇଁ ଏ ଯେଉଁ ଲାଲ ବଟନକୁ ଅଲ୍ ହାତ ଲଗେଇକି ନୋଟିଫିକେସନକୁ ଯିବା, ତା ପୂର୍ବରୁ ଲିଙ୍କରେ ମାରିକି ଦେଖିବା, ଯିଏ ସେୟାର କରିଥାଉ ବା ହ୍ୱାଟ୍ସଆପ୍ରେ ଯାଇଥାଉ। ଇଏ ଅନୁରୋଧ ରଖିଲି। ବାକି ଆଜି ମାତ୍ର ଛୋଟ ଛୋଟ ଦୁଇ ତିନିଟି କଥା ଅଛି। ପ୍ରଥମ ସାଙ୍ଗଠନିକ ସୂଚନା ହେଲା, ତ ଏଇ ଡାଟାବେସ୍ ଲେଟର ଯିବା ପରେ ଅନେକ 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 ଫୋନ୍ ଆମକୁ ଆସୁଛି ଯେ କୋଉଠି ଏପିଓ କହିଲେଣି ଯାଅ ସରପଞ୍ଚଠୁ ଲେଖା ଆଣ, ପିଓଠୁ ଲେଖା ଆଣ, ତମେ ଲିଗାଲ ମେଟ୍ ବୋଲି ବା ଠିକ ଭାବରେ ମେଟ୍ ବୋଲି ବା ଗାଁ ସାଥୀ ବୋଲି। କୋଉଠି ବିଡିଓ ଏପିଓ କହିଲେଣି ଆମକୁ ଚିଠି ମିଳିନାହିଁ। ଏଭଳି ଅନେକ କଥା ଆସୁଛି। ତା ସହିତ ଯାହା ବି ହେଲେ ମଧ୍ୟ ବିଧାନସଭା ଯେଉଁ ମୌସୁମୀ ଅଧିବେଶନ, ଓଡ଼ିଶା ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଏଇ ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଫାଷ୍ଟରେ ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବା ପରି ଅନୁଭବ ହେଉଛି ଆନୁମାନିକ। ତେଣୁ ଆଜି ହେଇଗଲା ଅଗଷ୍ଟ 5। ତେଣୁ ଏସବୁକୁ ଲକ୍ଷ୍ୟ କରି ଆମର ଯେଉଁ ଫାଇଲ ଗୁଡ଼ିକ ହେଇଛି, ମାସିକ ପ୍ରୋତ୍ସାହନର ଫାଇଲ, ଗାଁ ସାଥିରୁ ଜିଆର୍ଏସ୍କୁ ଅଗ୍ରାଧିକାର ଭିତ୍ତିରେ ମୁତୟନର ଫାଇଲ ବା ନିଯୁକ୍ତିର ଫାଇଲ ବା ଆଉ ଯାହା ଯାହା ଜିଓଟେକ୍ ବି ଏହି ସପ୍ତାହରେ ନିଶ୍ଚିତ ଯିବ ବୋଲି ଆମେ ଆଶା କରୁଛୁ, ହେଇକି ରହିଛି, ଖାଲି ଚିଠି ଯିବ, ଫାଇଲ ଆପ୍ରୁଭାଲ ହେଇକି ରହିଛି। ଏସବୁ କଥାକୁ ଆମେ ଆଗକୁ ନେବା ଆଉ ମୁଖ୍ୟ ଲକ୍ଷ୍ୟ ମାସିକ ପ୍ରୋତ୍ସାହନକୁ ପ୍ରାପ୍ତି ପାଇଁ ଯେଉଁ ଉଦ୍ୟମ ହେବ, ତା ପୂର୍ବରୁ ଗୋଟେ ସାମୂହିକ ଯୋଜନା, ସାଙ୍ଗଠନିକ ଯୋଜନା ପାଇଁ ଗୋଟିଏ ଜରୁରୀ ରାଜ୍ୟସ୍ତରୀୟ ବୈଠକର ଆବଶ୍ୟକତା ଆମେ ବିବେକ ଭାଇ ଏବଂ ମୋର କଥା ହେଇକି ଅନୁଭବ କଲୁ ଯେ ଖୁବ୍ ଶୀଘ୍ର ଗୋଟେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ରାଜ୍ୟ, ଜିଲ୍ଲା ଏବଂ ଆମର ତ ବ୍ଲକ ତିଆରି ହେଇନି, ଯେଉଁମାନେ ସମୟ ଦେଉଥିଲେ 210 ଜଣ ତ ହାତ ମାନେ ଲେଖାଯାଇଛି, ଏଇ ରାଜ୍ୟ ପୁରୁଣା କମିଟି ଏବଂ ନୂଆ କମିଟି ଏବଂ ଜିଲ୍ଲାର ଯେଉଁମାନେ ସଂଯୋଜକ, ଆବାହକ ଆଉ ତାଙ୍କ କମିଟି, ଆଉ ଯେଉଁମାନେ ସମୟ ଦେଉଥିଲେ ଫୁଲ୍ ଟାଇମର ବୋଲି ଆମେ କହୁଛୁ, ଏଇ ଚାରି କ୍ୟାଟେଗୋରୀର ସଂଗଠକମାନଙ୍କୁ ନେଇ ଗୋଟିଏ ବୈଠକ ତୁରନ୍ତ ଏଇ 2-4 ଦିନ 5 ଦିନ ଭିତରେ ହବାର ଆବଶ୍ୟକତା ଆମେ ଅନୁଭବ କରିଛୁ ଜରୁର। ନହେଲେ ଏମିତି ଫୋନ୍ ଫାନ୍ ଚାଲିବ, ବ୍ଲକ ସ୍ତରରେ କିଏ ତ 50 ମାଗିବ, କିଏ 100 ମାଗିବ, କିଏ 500 ମାଗିବ, କିଏ 1000 ମାଗିବ, କିଏ ଏଇ ଡାଟାବେସ୍ ପାଇଁ ହାତ ଗୁଞ୍ଜା ଚାଲିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ। ତଳ ସ୍ତରରେ ଜିଆର୍ଏସ୍ ଏଡିଏ ଠୁ ଆରମ୍ଭ କରି ଏପିଓ ଏନ୍ଆର୍ଜି ଆସିଷ୍ଟାଣ୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଡ଼ବଡ଼ି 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 ଚାଲିବ। ତାପରେ ପୁଣି ଜିଓଟେକ୍ ଲେଟର ଯିବ, ତାର ଟ୍ରେନିଂ ହେବ, ଅନ୍ୟାନ୍ୟ ଅନ୍ୟାନ୍ୟ ବି ଚାଲିବ। ଏସବୁ କଥା ଅଛି, ବିଧାୟକମାନଙ୍କୁ ଭେଟିବାର କଥା ଅଛି, ବିଧାନସଭା ପରିପ୍ରେକ୍ଷୀରେ ଆମର କାର୍ଯ୍ୟକ୍ରମର କଥା ଅଛି।
ବିଭିନ୍ନ ଆବଶ୍ୟକୀୟ ପ୍ରସଙ୍ଗକୁ ନେଇ ଆମେ ଖୁବ୍ ଶୀଘ୍ର ଗୋଟିଏ ରାଜ୍ୟସ୍ତରୀୟ ବୈଠକ ପାଇଁ ପ୍ରସ୍ତାବ ଦେଉଛୁ। ପ୍ରସ୍ତାବ, not decision. ଆପଣମାନଙ୍କ ମତାମତ ଆସିବା ପରେ ଡିସିସନ୍ ହେବ। ସେଇ ପ୍ରସ୍ତାବଟି ହେଲା, ଆଜି 5 ଅଗଷ୍ଟ, ଆଜି 5 ଅଗଷ୍ଟ ମଙ୍ଗଳବାର, ଆମେ ପ୍ରସ୍ତାବ ଦେଉଛୁ 10 ଅଗଷ୍ଟ, ତାହା ଏକ ରବିବାର, 10 ଅଗଷ୍ଟ 2025 ରବିବାର ସକାଳ 8ଟା ସୁଦ୍ଧା ଆମେ ଭୁବନେଶ୍ୱରରେ ସମସ୍ତେ ପହଞ୍ଚିବାର ପ୍ରୟାସ କରିବା। କୌଣସି ପ୍ରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଏଥର ହେଇପାରିବ ନାହିଁ, ଲୋକବଳ ବିଭିନ୍ନ କଥା ଗଡ଼ବଡ଼ି ଅଛି। ତେଣୁ ସକାଳ ଓଳି ଖୁବ୍ ଶୀଘ୍ର ମିଟିଂ ସାରିଲେ, ଆମେ ମିଟିଂ ଆରମ୍ଭ କଲେ ମିଟିଂ ଶୀଘ୍ର ସାରିବା। ସେଇ ଦିନିକିଆ କାର୍ଯ୍ୟକ୍ରମ, ୱାନ୍ ଡେ କାର୍ଯ୍ୟକ୍ରମ। ଯେଉଁମାନେ ପୂର୍ବରୁ ଆମେ କହିଦେବୁ, ଯେଉଁମାନେ ରହିବା କଥା 5-10 ଜଣ, ସେମାନେ ବେଡ଼ିଂ ଧରିକି ଆସିବେ। ବାକି ଆଉ ସମସ୍ତେ ଫର୍ ୱାନ୍ ଡେ ସେଇ ରବିବାର ସକାଳେ ପହଞ୍ଚିବେ, ରବିବାର ସନ୍ଧ୍ୟା ବେଳକୁ ଫେରିଯିବେ। ରବିବାର 5, 5:30 ସୁଦ୍ଧା ଆମେ ଦୁଇ ପର୍ଯ୍ୟାୟରେ ବୈଠକଟି କରିବୁ। ଏ ହେଉଛି କଥା। ତେଣୁ ଏ ପ୍ରସ୍ତାବକୁ ଆପଣମାନେ ଯଦି ସମର୍ଥନ ଜଣେଇବେ, ବିଶେଷ କରି କୋଉମାନେ ଆସିବେ ଏଟା ଟିକେ ବୁଝନ୍ତୁ। ଖାଲି ଶୁଣିଦେବା, ସମସ୍ତେ କହିବେ ଆମେ ଆସିବୁ। ସାମ୍ବାଦିକ ଭବନ ହଉ କି ଓଡ଼ିଶାର ଭୁବନେଶ୍ୱରରେ ଯେକୌଣସି ହଲ୍ ହଉ, ଗୋଟେ 400, 200, 300, 500 ହେଲେ ବହୁତ ଭିଡ଼। ତେଣୁ ସମସ୍ତଙ୍କ ପାଇଁ ଏ ପ୍ରସ୍ତାବ ନୁହେଁ। ଏ ବୈଠକଟି ରାଜ୍ୟର ଯେଉଁମାନେ 2022 ଡିସେମ୍ବର 22, ଡିସେମ୍ବର 5 ତାରିଖ ଦିନ, ଡିସେମ୍ବର 5 2022ରେ ବରମୁଣ୍ଡା କାଳୀ ପଡ଼ିଆରେ ଯେଉଁ କାଳୀ ମନ୍ଦିର ପ୍ରାଙ୍ଗଣରେ ଯେଉଁମାନେ ଚୟନ ହେଇଥିଲେ, ସେ କମିଟି ନିଶ୍ଚିତ ଆସିବେ। ଦ୍ୱିତୀୟରେ, ଗତ ବର୍ଷ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଯେଉଁମାନେ ଚୟନ ହେଲେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ବା ସଂଗଠକ ଭାବରେ, ମାର୍ଚ୍ଚ ମାସ ଶେଷ ଭାଗରେ 28 ତାରିଖ ବୋଧ ହୁଏ, ସେମାନେ ଆସିବେ। ଯେଉଁମାନେ ଜାନୁଆରୀ 11 2025ରେ ସାମ୍ବାଦିକ ଭବନରେ ଚୟନ ହେଇଥିଲେ ଜିଲ୍ଲା ସଂଯୋଜକ ଆବାହକ ଭାବରେ ଏବଂ ତାଙ୍କ କମିଟି, ସେମାନେ ଆସିବେ। ତା ବ୍ୟତୀତ ଆଉ 6ଟି ଜିଲ୍ଲା ପରବର୍ତ୍ତୀ ସମୟରେ ଯିଏ ରହିଯାଇଥିଲେ, ସେଠି ମଧ୍ୟ କୋଉଠି କୋଉଠି, କୋଉମାନେ ଅଫିସରେ, କୋଉମାନେ ଭଦ୍ରକରେ, ଆଉ ଯୋଉ 6ଟି ଜିଲ୍ଲା, 24 ଜିଲ୍ଲା ସେଠି ହେଇଥିଲା ଜାନୁଆରୀ 11 2025ରେ, ଆଉ ଯୋଉ 6ଟି ଜିଲ୍ଲା ପରବର୍ତ୍ତୀ ସମୟରେ ଥିଲେ, ସେମାନେ ମଧ୍ୟ ସଂଯୋଜକ, ଆବାହକ ଏବଂ ତାଙ୍କର କମିଟି। ବାକି ଯୋଉଟା ଆମର 14 ଦିନର ଟେଣ୍ଟ ହେଇଥିଲା, ସରି, 16 ଦିନର ଟେଣ୍ଟ ହେଇଥିଲା ମାର୍ଚ୍ଚ ମାସରେ, ସେଇଠି ଯୋଉମାନେ ପୁରା ସମୟ ଦେଲେ ଏବଂ ତାର ପୂର୍ବରୁ ଅଗଷ୍ଟ 5ରୁ ପୁଣି ମାର୍ଚ୍ଚ 30 ପର୍ଯ୍ୟନ୍ତ, 2024 ଅଗଷ୍ଟ 5ରୁ ମାର୍ଚ୍ଚ 30 2025 ପର୍ଯ୍ୟନ୍ତ ଯେଉଁମାନେ 15 ଦିନ, ମାସେ, ଦେଢ଼ ମାସ, 18 ଦିନ, କେତେ କେତେ ସମୟ ଦେଲେ, ସେମାନଙ୍କୁ ଚିହ୍ନଟ କରାଗଲା। ସେମାନଙ୍କ ସଂଖ୍ୟା ପାଖାପାଖି 210ରୁ 220 ହେଲା। ତାର ବି ଗୋଟେ ସାରଣୀ ହେଇଛି। ତାଙ୍କୁ ଆମେ ପୂର୍ଣ୍ଣକାଳୀନ ବା ଫୁଲ ଟାଇମର ବା ଟାଇମ୍ ଗିଭିଂ ବା ସମୟ ପ୍ରଦାନକାରୀ କାର୍ଯ୍ୟକର୍ତ୍ତା ବୋଲି କହୁଛୁ। 2024 ଅଗଷ୍ଟ 5ରୁ 2025 ମାର୍ଚ୍ଚ 30 ମଧ୍ୟରେ ପର୍ଯ୍ୟାପ୍ତ ସମୟ, ସେ ଭଦ୍ରକରେ ହେଉ, ଭୁବନେଶ୍ୱରରେ ହେଉ ବା ଓଡ଼ିଶା ବୁଲିବାରେ ହେଉ, ଯେଉଁମାନେ ସମୟ ଦେଲେ ସେମାନଙ୍କୁ ମଧ୍ୟ ସେଇ ମିଟିଂକୁ ଅପେକ୍ଷା କରୁଛୁ। ତେବେ ପ୍ରସ୍ତାବଟି ହେଲା, 10 ଅଗଷ୍ଟ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ମିଟିଂ। ଏଇ ଚାରି କ୍ୟାଟେଗୋରୀର କାର୍ଯ୍ୟକର୍ତ୍ତାଙ୍କୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ ପାଇଁ ପ୍ରସ୍ତାବ ଦେଲୁ। ଏଇ ମିଟିଂକୁ କରିବା କି ନାହିଁ, ଗୋଟେ 24 ଘଣ୍ଟାର ସମୟ ନିଅନ୍ତୁ। ମୋର ନମ୍ବର ହେଉଛି 9439261647, 9937759948। ମୁଁ ଅନୁରୋଧ କରିବି, ମୋତେ କେହି ଫୋନ୍ କରିବେ ନାହିଁ ବିଶେଷ ଭାବରେ। ମୁଁ ମୋ କାର୍ଯ୍ୟରେ ଅଛି, ସ୍ୱାସ୍ଥ୍ୟକୁ କଣ୍ଟ୍ରୋଲ କରିକି ଯେତିକି ସମୟ ପାଉଛି କାମ କରୁଛୁ। ମେସେଜ କରିବେ ହ୍ୱାଟ୍ସଆପ୍ରେ, ଦୁଇଥର ହ୍ୱାଟ୍ସଆପ୍ ଅଛି। ବିଶେଷ କରି 9439261647ରେ କରିବେ। ନିଜର ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର ଲେଖିକି ଏଇ ପ୍ରସ୍ତାବକୁ ଆପଣ ସମର୍ଥନ ଜଣାଉଛନ୍ତି କି ନାହିଁ, ରବିବାର 2025 ଅଗଷ୍ଟ 10ରେ ଆମ ରାଜ୍ୟସ୍ତରୀୟ ବୈଠକ କରିବା କି ନାହିଁ, ଆବଶ୍ୟକ ଅଛି କି ନାହିଁ, ଅନୁଭବ କରିକି ହଁ, ଯଦି ହଁ ସମ୍ମତ କରିବେ, ମତାମତ ଦେବେ। କେଉଁମାନେ? ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ ଓ ସମୟ ପ୍ରଦାନକାରୀ କାର୍ଯ୍ୟକର୍ତ୍ତା, ଏଇ ତିନି କ୍ୟାଟାଗୋରୀକୁ ମୁଁ ଅନୁରୋଧ କରିଛି। ଦେଲେ ତାପରେ କାଲିଆକୁ ନିଷ୍ପତ୍ତି ନେବା। ଇଏ ହେଉଛି କଥା। ଆପଣମାନେ ୟୁଟ୍ୟୁବରେ ମତ କିଏ ଦେଇପାରୁଛି, କିଏ ଦେଇପାରୁନି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣ ଲେଖିଦେବେ ହଁ କି ନା, ଆମେ ଜାଣିପାରିବୁ। ଇଏ ହେଉଛି କଥା।
ବାକି ଆଉ ସାଙ୍ଗଠନିକ ସୂଚନା ବହୁତ କମ୍ ଅଛି। ଭେରି ଗୁଡ୍, କ୍ଲିୟର କଥା ହେଲା ଯେ ଗତକାଲି ସୁକୁରିଲି ବ୍ଲକ ମୟୂରଭଞ୍ଜ ଜିଲ୍ଲାରୁ ଫୋନ୍ ଆସିଲା, ମୁଁ ନାଁ କହୁନାହିଁ, ଯେ ଆଜ୍ଞା ଆମର ଏପିଓ ମହୋଦୟ କହୁଛନ୍ତି ଯେ ତମେମାନେ ସରପଞ୍ଚଙ୍କଠୁ ଲେଖା ଆଣ ମେଟ୍ ହିସାବରେ, ତମେମାନେ ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଠୁ ଲେଖା ଆଣ ଡାଟାବେସ୍ରେ ସ୍ଥାନ ପାଇବାକୁ ହେଲେ। ମୁଁ କହି ରଖେ ମାନନୀୟ ଏପିଓ ସୁକୁରିଲି ମହୋଦୟ, ଏହା ଠିକ୍ ନୁହେଁ, ବା ସାରା ଓଡ଼ିଶାକୁ ମଧ୍ୟ କହି ରଖେ ଏହା ଠିକ୍ ନୁହେଁ। ଆମେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ଅନୁରୋଧ କରିବୁ ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ, କିନ୍ତୁ ଏଇଠି କହି ରଖୁ ଏହା ଠିକ୍ ନୁହେଁ। ତ ଆମେ ଆମର ଡାଟାବେସ୍ ବ୍ଲକ ପାଖରେ ମହଜୁଦ ଅଛି। ଆମେ 2008ରୁ ଗାଁ ସାଥିରୁ ଯେଉଁମାନେ ଶିକ୍ଷା ଯୋଗ୍ୟତାରେ ଆସିଥିଲେ ଅଟୋମେଟିକାଲି ମେଟ୍, କାରଣ ଆମେ ଗାଁ ସାଥୀ ହିଁ ମେଟ୍ ବୋଲି ମୁଁ ଗତକାଲି ଭିଡ଼ିଓରେ କହିସାରିଥିଲି, 22,419 26/5/2008 ଚିଠି ବିଭିନ୍ନ କଥା ଅଛି। ତେଣୁ ଏସବୁ କଥା ମନମାନି କେହି କରନ୍ତୁନି। ଏସବୁ କରିବା ଦ୍ୱାରା ଏଠି 200 ଦିଅ, ସେଠି 100 ଦିଅ, ସେଠି 50 ଦିଅ, ଏମିତି ଚାଲିବ। ଏ ପରମ୍ପରାକୁ ଗଢ଼ନ୍ତୁ ନାହିଁ। ଯେଉଁମାନେ ନ୍ୟାୟ ଆଶାରେ ଆମେ ଅଛୁ, ଯେଉଁମାନଙ୍କର ଆମର କଥା ଅଛି, ଆମେ ତାକୁ କ୍ଲିୟର କରିବା। ବାକି ଗୋଟେ ପ୍ରଶ୍ନ ଆସୁଛି ଯେ ଡାଟା ନେଇଥିଲ ପୁଣି କ'ଣ ଡାଟା, ଡାଟା ନେଇଥିଲ ପୁଣି କ'ଣ ଡାଟା, ଏମିତି ବି କିଛି କିଛି କେହି ଲେଖୁଛନ୍ତି। ମୁଁ କହି ରଖେ ଯେ ଆମେ ଆମର ସେ ଫର୍ମରେ କ୍ଲିୟର ଲେଖିଥିଲୁ କିଏ ଲିଗାଲ କିଏ ଇଲିଗାଲ ବୁଝିକି ଦିଅ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ କିଛି ନା କିଛି NMMS app ଜରିଆରେ ଆସିଥିବା ମେଟ୍ ବନ୍ଧୁମାନେ ସେମାନେ ମଧ୍ୟ ଆମର ସହିତ ମିଶିବା ପାଇଁ କୋଉଠି ନା କୋଉଠି ପ୍ରୟାସ କରିଛନ୍ତି। ଠିକ୍ ସେମିତି ଆମେ ଯେତେ ପୁରା 314 ବ୍ଲକକୁ ପୁରା କ୍ଲିୟର କରିବା ପାଇଁ ଯେଉଁ ଡୋର ଟୁ ଡୋର ସର୍ଭେ ପାଇଁ ବହୁତ ଉଦ୍ୟମ କଲୁ, ସେଥିରୁ 60-70 ବ୍ଲକ ହେଲା। ବ୍ଲକ ସଂଗଠକ ଠିକ୍ ଥିବା କାରଣରୁ ଡୋର ଟୁ ଡୋର ସର୍ଭେ ସଠିକ ଭାବରେ ହେଲା। ବାକି ଆହୁରି 200 କେତେ ବ୍ଲକ ବା ହଁ 200 କେତେ ବ୍ଲକ ହେଇପାରିଲାନି। 60, 70, 80 ପର୍ଯ୍ୟନ୍ତ ଗଲା। ଠିକ ଠିକ ଡୋର ଟୁ ଡୋର କିଏ ଦେହାନ୍ତ ହେଲା, କିଏ ଚାଲିଗଲା, କିଏ ଛାଡ଼ିଦେଲା, କାହାକୁ ଡିସଏନଗେଜମେଣ୍ଟ ଅର୍ଡର ମିଳିଛି, କାହାକୁ ଇଲିଗାଲି କଢ଼ାଯାଇଛି, ଏସବୁର ସର୍ଭେ ପାଇଁ ଯେଉଁ ବନ୍ଧୁମାନେ ପ୍ରଶ୍ନ ପଚାରୁଛନ୍ତି ଡାଟାବେସ୍ ଆମେ ଆମ ପାଖରେ ସମ୍ପୂର୍ଣ୍ଣ ସ୍ଥିତି କ'ଣ ଥିଲା କ'ଣ ନାହିଁ, ମୁଁ ସେମାନଙ୍କୁ ସ୍ପଷ୍ଟ କରିଦେଉଛି। ଆମେ ବହୁତ ଚେଷ୍ଟା କଲୁ ଡୋର ଟୁ ଡୋର ସର୍ଭେ କରିବା ପାଇଁ ବ୍ଲକ ଜରିଆରେ, କିନ୍ତୁ ଆମେ ଅଧିକାଂଶ ବ୍ଲକ, କିଛି ବ୍ଲକ ମିଳିଲା, ଅଧିକାଂଶ ବ୍ଲକ ହେଇପାରିଲାନି। ତେଣୁ ଆମେ ତ ଏ ଯେଉଁ ଡାଟାବେସ୍ ଯାଇଛି, ସାଙ୍ଗଠନିକ ସୂଚନା ହେଲା, ଏଇଟା ଆମେ ଡୋର ଟୁ ଡୋର ସର୍ଭେ କରିବାନି, ବ୍ଲକ ତାକୁ ଠିକ କରିକି ଦେବ। ସେଥିରେ ଆମ ପାଖରେ ସଭ୍ୟ ସଭ୍ୟ ହେଇଥିବା ଲିଗାଲ ଗାଁ ସାଥୀ ମେଟ୍ ଯଦି କେହି ବି ବଳି ପଡ଼େ ବା ତାକୁ ନ୍ୟାୟରୁ ବଞ୍ଚିତ କରାଯାଏ ବା ଅଣଦେଖା କରାଯାଏ, ତା ପାଇଁ ସ୍ୱର ଉତ୍ତୋଳନ କରିବାର ପ୍ରମୁଖ ଦାୟିତ୍ୱ ହେଉଛି ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି। ବାକି କିଭଳି ଗୋଟେ ସଂଘକୁ ପରିଚାଳନା କରିବାକୁ ପଡ଼େ ରାଜ୍ୟ ସ୍ତର, ରାଜ୍ୟ ସମଗ୍ର ରାଜ୍ୟରେ କିଭଳି ଭାବରେ କେଉଁ ଧାରା ପ୍ରଧାନରେ ଚାଲିବାକୁ ପଡ଼େ, ତାକୁ ଆମେ ସମ୍ୟକ ବୁଝି ସୁଝିକି ଆମେ କାମ କରୁଛୁ। ତେଣୁ ମୁଁ ଆଉ ଥରେ ଅନୁରୋଧ କରିବି ସାଙ୍ଗଠନିକ ଭାବରେ, ଯେଉଁମାନଙ୍କର ଯେଉଁ ପ୍ରଶ୍ନ ମନରେ ଆସିବ ତାକୁ ହଜାର ହଜାର ପିଲା ଦେଖୁଥିବା ୟୁଟ୍ୟୁବରେ ମତାମତ, ନେଗେଟିଭ ମତାମତ ନ ଦେଇ ମୋର ହ୍ୱାଟ୍ସଆପ୍ ନମ୍ବର ଥରେ ଦୁଇଥର ତିନିଥର କାଲି ବି ଦେଇଥିଲି, ଆଜି ବି ଦେଇଛି, 9439261647ରେ ମୋତେ ଆପଣ ଲେଖନ୍ତୁ। ଆଉ ସମୟ ସୁବିଧା ଅନୁସାରେ ମୁଁ ଦେଖିକି ତାକୁ ଉତ୍ତର ଦେବି। ଶହ ଶହ ମେସେଜ ଆସିଲେ ତ ସାଙ୍ଗେ ସାଙ୍ଗେ ଉତ୍ତର ଆଶା ରଖିବା ଠିକ୍ ନୁହେଁ। ମୁଁ ଯେମିତି ଆପଣଙ୍କୁ ପ୍ରସ୍ତାବ ଦେଲି 24 ଘଣ୍ଟାରେ ମୋତେ ଉତ୍ତର ଦିଅନ୍ତୁ, ଏ ଯେଉଁ 10 ତାରିଖ ପ୍ରସ୍ତାବଟାକୁ ହଁ କି ନା, ସେମିତି ଆପଣମାନେ ବି ମଧ୍ୟ ଦିନେ ଦୁଇ ଦିନ ଧୈର୍ଯ୍ୟ ଧରିବେ। ମୁଁ ଏକା ଲୋକ, ବିଭିନ୍ନ ପ୍ରକାର ଚାପଗ୍ରସ୍ତ ଭାବରେ କାର୍ଯ୍ୟକ୍ରମ ଚାଲିଛି, ଶାରୀରିକ ମାନସିକ ବିଭିନ୍ନ ଚାପ ଅଛି, ତେଣୁ ଧୈର୍ଯ୍ୟ ଧରିବେ, ଧୈର୍ଯ୍ୟ ଧରିବେ। ଯେଉଁମାନେ ଅଧୈର୍ଯ୍ୟ ହେବେ ତାଙ୍କ ପାଇଁ ସେମିତି କିଛି ଆଉ ମେଡିସିନ ନାହିଁ, ସେଟା ମାନସିକ ରୋଗୀ ବୋଲି ପରିଗଣିତ ହେବେ। ତେଣୁ ବିଭିନ୍ନ କଥାକୁ ଟିକେ ଧୈର୍ଯ୍ୟ ଧରନ୍ତୁ। ସବୁଠୁ ବଡ଼ ସାଙ୍ଗଠନିକ ସୂଚନା ହେଲା ଯେ ଆମେ ଧୀର ସ୍ଥିର ଭାବରେ ଆମର ଲକ୍ଷ୍ୟ ପଥରେ ଆମେ ଆଗଉଛୁ, ସବୁ ଠିକଠାକ ଉପରବାଲାଙ୍କ ଆଶୀର୍ବାଦରୁ ଚାଲିଛି। ନିଶ୍ଚିତ ଭାବରେ ଆମେ ଆମ ମାସିକ ପ୍ରୋତ୍ସାହନ ଭିତ୍ତିକ ପ୍ରାପ୍ତି ଲକ୍ଷ୍ୟରେ କେବେ ନା କେବେ ଏଇ ଖୁବ୍ ନିକଟ ଭବିଷ୍ୟତରେ ପହଞ୍ଚିବୁ ବୋଲି ଆଶା ବାନ୍ଧିଛୁ। ଗତ ବର୍ଷ ଏଭଳି ଏକ ଉଦ୍ୟମ ଅଗଷ୍ଟ 5ରୁ ନଭେମ୍ବର ଲାଷ୍ଟ ଭିତରେ ଆମେ କରିସାରିଥିଲୁ, କିନ୍ତୁ ଡିସେମ୍ବର 7ରେ କେତେଜଣ ହାତଗଣତି ବନ୍ଧୁଙ୍କର ମନମୁଖୀ କାର୍ଯ୍ୟକଳାପ, ଔଦ୍ଧତ୍ୟପୂର୍ଣ୍ଣ କାର୍ଯ୍ୟକଳାପ ଯୋଗୁଁ ତାହା ସେ ବ୍ୟବସ୍ଥା ଯେଉଁ ଉଦ୍ୟମଟି ପଣ୍ଡ ହେଇଗଲା। ଠିକ୍ ସେମିତି ଏ ବର୍ଷ ମଧ୍ୟ ସେଭଳି କିଛି ଉଦ୍ୟମ ଜୁଲାଇ 1 ପାଇଁ ବୁଦ୍ଧ ମନ୍ଦିରକୁ ହେଇଥିଲା, ତାକୁ ମଧ୍ୟ ସମୟ ସାଥ ଦେଲାନି। କ'ଣ ହେଲା କ'ଣ ନାହିଁ ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟକୁ ଯାଉନି। ତେଣୁ ତୃତୀୟ ପର୍ଯ୍ୟାୟ ଉଦ୍ୟମ କେହି ବି ଏଭଳି ନ କରିବା ପାଇଁ ମୁଁ ସମସ୍ତଙ୍କୁ ହୃଦୟତାର ସହିତ, ବିନମ୍ରତାର ସହିତ ଅନୁରୋଧ ରଖିବି ସାଂଗଠନିକ ଭାବରେ। ଆଉ ଯେଉଁମାନେ ଯେଉଁଭଳି ଭାବରେ ଏଡୁ ସେଡୁ ଲେଖୁଛନ୍ତି, ଯଦି ସେମାନେ ଗାଁ ସାଥୀ ହେଇଥିବେ ତାଙ୍କ ଉପରେ ମୋର ଅଧିକାର ଅଛି, ଗାଁ ସାଥୀ ମେଟ୍ ମୁଁ କହିପାରିବି, ପୂର୍ଣ୍ଣ ଅଧିକାର ଅଛି ଯେ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଯଦି ଅନ୍ୟମାନେ କେହି ମତ ଦଉଛନ୍ତି ତାହେଲେ ହେ ବନ୍ଧୁ, ହେ ମୋର ଗୁରୁଜନ, ହେ ମୋର ଲଘୁଜନ, ହେ ମୋର ନିଜସ୍ୱ ବନ୍ଧୁବାନ୍ଧବ ପରି ଆପଣର ମଣିଷମାନେ, ଯେଉଁମାନେ ଆମକୁ ନେଗେଟିଭ ମତ ଦଉଛନ୍ତି, ଯଦି ଦଳମତର ଉର୍ଦ୍ଧ୍ୱକୁ ଯିବେ, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯିବେ, ଯଦି ସବୁ ପ୍ରକାର ନିଜ ମାନସିକତାର ଉର୍ଦ୍ଧ୍ୱକୁ ଯିବେ, ତାହେଲେ ଆମେ ଅନୁରୋଧ କରିବୁ ଏଭଳି ନକାରାତ୍ମକ ମନ୍ତବ୍ୟରୁ ଟିକେ ଦୂର ରହିବା ପାଇଁ ଅନୁରୋଧ କରିବୁ। ଆଜିର ସାଂଗଠନିକ କାର୍ଯ୍ୟକ୍ରମ, ଆଜିର ସାଂଗଠନିକ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ପୁଣି ନିଶ୍ଚିତ ଭାବରେ ଆମେ କାଲି 24 ଘଣ୍ଟା ପୂରିବା ପରେ 10 ତାରିଖକୁ ସ୍ଥିର କରିବୁ କି ଆଉ ପରବର୍ତ୍ତୀ ସମୟକୁ ଘୁଞ୍ଚାଇବୁ, ତାର ନିଷ୍ପତ୍ତି ଆପଣମାନଙ୍କର ମତାମତରୁ ନେବୁ। ବିଶେଷ କରି ହ୍ୱାଟ୍ସଆପ୍ରେ ମତାମତ ଦେବେ ବୋଲି ମୋର ଆଶା। 9439261647 ଆସନ୍ତାକାଲି 24 ଘଣ୍ଟା କାଲି ମଧ୍ୟାହ୍ନ ସୁଦ୍ଧା ଦେଲେ ଆମେ କାଲି ସନ୍ଧ୍ୟାରେ ନିଷ୍ପତ୍ତି ନେବା। ଆଜି 5, 6 ସନ୍ଧ୍ୟାରେ ନିଷ୍ପତ୍ତି ନେଲେ ହାତରେ 6 ସନ୍ଧ୍ୟା, 7, 8, 9 ଏମିତି ପାଖାପାଖି 4 ଦିନର ଅବଧି ରହିବ। ଆପଣମାନେ ପ୍ରସ୍ତୁତ ହେଇକି ଆସିବେ। ସାଂଗଠନିକ ସ୍ତରରେ ସାମ୍ନାସାମ୍ନି ଆମେ ସମସ୍ତ ନିଷ୍ପତ୍ତିକୁ ଚୂଡ଼ାନ୍ତ କରି ସେଇ ଧାରାରେ କାର୍ଯ୍ୟକ୍ରମ କରି ସଫଳତା ପଥରେ ଆଗେଇବା, ଏଇ ଆଶା ବିଶ୍ୱାସ ରଖି ରହୁଛି। ଏଇ ସାଂଗଠନିକ ଭିଡ଼ିଓକୁ ଏଇଠି ସରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଅଲ୍ଲାହ, ଜୟ ଯୀଶୁ। 33 କୋଟି ଦେବାଦେବୀଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ।